ତ ଇନେ ଗୋଟେ ପରିବାରଟେ ପୁରା ଅନାଥ ହେଇକି ରହିଯାଇଛନ୍, ଯେନ୍ଟାକି ବନଗାଁ ବନକେଡ଼ା ଗାଁ ବରଗଛ ତଲେ। ତ ପଞ୍ଚାୟତ ହେଲା ମଡ଼ାରୁକୁଛି ଆର୍ ବ୍ଲକ୍ ହେଲା ତରଭା। ତ ମୋତେ ଟିକେ ବହୁତ ଇଏ ଖରାପ ଲାଗଲା। ତୁମର ପରିଚୟ ଦିଅ, ତୁମର ନାଁ ମାନେ କାଣା?
ନମସ୍ତେ।
ହଁ, ତୁମର ନାଁ କାଣା?
ମୋ ନାଁ ହଉଛେ ବୈଶାଖୁ ନାଗ। ନାତେନ ମାନେ ଏଇଟା ସବୁ।
ହଁ।
ଇନେ ଆସିକିରି ଆମର ବସବାସ କରିକିରି ଆମେ ଇନେ ଅଛୁ ଆଜ୍ଞା।
ଆଚ୍ଛା, କେତେ କେତେ ବଛର ହେଲାନ ଇନେ ଅଛ?
ବହୁତ ଆମେ ନିରୀହ ଲୋକ। ଇନ କିଛି ନହେଲେ ବି ଆଜ୍ଞା 7 ବର୍ଷ ଖଣ୍ଡେ ହେଇଯାଉଛି, ଆର୍ ମତେ ସେନେ 30-25 ଉପରେ ହଉଛେ।
ବୋଲେ ଇନେ ସମସ୍ତେ ତମେ ଖାଲି ସେନେ ରହେସ ଆର୍ ଇମାନେ ସବୁ ଇନେ ଅଛନ୍?
ଇନେ ରହୁଛନ୍ ଆଜ୍ଞା।
ବୋଲେ ତମର କାମ ଧାମ କାଣା?
ଆମର କାମ ଧାମ ବୋଇଲେ ଆଜ୍ଞା ଦେଖ, ଆମେ ସାରିଂ ସୁରୁଙ୍ଗା ଧରିକିରି ବୁଲାବୁଲି କରସୁଁ। ଅତି ହେଲେ ଆମର ଚାଷବାସ ବେଲେ ମାନେ କାମ ଧାମ କରିକିରି ଆଜ୍ଞା ଆମେ
ଆର୍ କତି ଗୁତା କରସୁଁ।
ଦୁଃଖ ସୁଖ କରି ଆଜ୍ଞା ଆମେ ଚଲୁଛୁ।
ଆଚ୍ଛା, ସରକାର ଥ୍ରୋରୁ ତମର କାଣା କାଣା ଇନେ ମିଲୁଛେ? ଇ ଜାଗାରେ ଚାଉଳ ଜୁଲା ପାଉଛ?
ନାଇଁ ଆଜ୍ଞା, ଇନ ତ ନାଇଁ ମିଲବାର୍, କିନ୍ତୁ ଆମର ବଡ଼ ଭଇଁର ଜାଗାରେ ଆମେ ମାନେ ପାଉଛୁ।
ଆଚ୍ଛା, ଇ ଜାଗାରେ ନି ମିଲବାର୍?
ଇନ ନାଇଁ ମିଲବାର୍। ତା ଆମର ଏଇ ମାମୁଁ ଆମର ଭଞ୍ଜା ଭାଞ୍ଜି ମାନଙ୍କ ୟାଙ୍କର କିଛି ସହଯୋଗ ନୁହେଁ।
ହଁ। କିଛି ସୁବିଧା ନାଇଁନ?
ନୁହେଁ ନା।
ଆଚ୍ଛା, ସରକାର ତ କହିଛନ୍ ଯେ ସବୁ ଗାଁରେ ଯିଏ ଯିଏ ରହୁଛନ୍ 5 ବଛର ପ୍ଲସ୍ ହେଲାନ, ସେମାନଙ୍କର ଆଧାର କାର୍ଡ଼ ହେବା, ସେମାନଙ୍କର ଭୋଟର କାର୍ଡ଼ ହେବା, ସେମାନେ ସରକାରୀ ଯୋଜନାରେ ଲାଭ ପାଇବେ, ଘର ପାଇବେ। 4 ଡିସମିଲ୍ ପଟା ମାହାଲିଆ ମିଲବା ସେମାନକେ। ତ ତମକେ କାଣା କିଏ ଆସିକିରି କହିଛନ୍ କି ନାଇଁ ମାନେ ମିଲବା ଏନ୍ତା ସେନ୍ତା ବୋଲି?
ନାଇଁ।
କିଏ ନି କହେବା?
କହୁ ନାଇଁ ଆଜ୍ଞା, କିଏ ପଚରଉ ନାଇଁ। ଆସୁଛନ୍ ଖାଲି ଗାଁକେ ଯାଉଛନ୍, ଆମକୁ କିଏ ପଚରୁଛି ଆଜ୍ଞା? ଆମେ ତ ଏନ୍ତା ଭୂମିହୀନରେ ପଡ଼ିଛୁଁ, ହୀନ ହୀନ ତ ହୀନ ହୀନ ଆଜ୍ଞା, ଦିନ ସବୁ ହୀନ।
ବୋଲେ ସରକାର କାଣା କହିବ, ଘର ଦୁଆରଟେ ଦଉନ ବୋଲି କହିବ କି କାଣା?
ହଁ, ସରକାର, ଆମେ ସରକାରକେ କାଣା କହିମୁ ଆଜ୍ଞା? ସରକାରକେ ଆମର ଆପତ୍ତି।
ହଁ ହଁ
ଆମକୁ କିଛି କିଛି ଦୁନିଆତି ଯାହା ଦେଉଛନ୍, ସଂସାରେ ଯାହା ଆମକୁ ଏଇ ଭୂମିହୀନ ଲୋକମାନକେ ଯାହା ଦେଉଛନ୍, ତାହା ସରକାର ଆମକୁ ଟିକେ ବିଚାର କରବାର ଅଛି, ସେମାନେ ଟିକେ ଆମକୁ ଟିକେ ବୁଝବାର ଅଛି, ଆମର ଅବସ୍ଥା ଟିକେ ଦେଖବାର ଅଛି।
ଆଚ୍ଛା, ତ ଇ ବର୍ଷା ହେଲେ କେନ୍ତା କରସ? ତ ବୋଲେ ତମେ ଚାଉଳ ଗୋଲା ନି ପାଇବାର ବୋଲ?
ନାଇଁ ପାଇବାର ଆଜ୍ଞା।
ବର୍ଷା ହେଲେ ଗଲା ଭିଜି ଭିଜି ରହୁଛ?
ଭିଜି ଭିଜି ରହୁଛୁ।
ତ ଫାଇନାଲି ତମେ ଆମର ଓଡ଼ିଶା ସରକାରକେ, ମୋହନ ଚରଣ ମାଝୀ ସାର୍କେ କାଣା ରିକ୍ୱେଷ୍ଟ କରବ? ତାର ମାନେ କାଣା ତମେ କାଣା କାଣା ପାଇଲେ ତମକେ ଭଲ ଲାଗ୍ବା, ସେଇଟା କହ ଭିଡ଼ିଓ ମାଧ୍ୟମରେ।
ଟିକେ ଆଜ୍ଞା ଆମକୁ ଦରକାର ଆଜ୍ଞା, ଆର୍ ଆମକୁ କାଣା ଦରକାର?
ଆମକୁ ଟିକେ ରହବା ଲାଗି ଗୋଟେ
12 ବଜେ ଆଜ୍ଞା ଖାଇବା ଲାଗି ନାଇଁ।
ଘର ଦ୍ୱାର ଟିକେ ଆମକେ ଦରକାର ଆଜ୍ଞା।
12 ବଜେ ବି ଖାଇ ପାରବାର ନାଇଁ ଆଜ୍ଞା, ହେନ୍ତା କିରି ଆମେ ରହିପାରବୁ।
ଆମ ସ୍ଥାନ ନାଇଁ କି ଜାଗା ନାଇଁ କି ମାଟି ନାଇଁ କି ଭୂମି
ନାଇଁ ଆଜ୍ଞା, ହେନ୍ତା କିରି ଆମେ ପଡ଼ିଛୁଁ।
ଯାହିଁ ବୋଲେ ତାହିଁ ରହି ଯାଉଛୁଁ। ଯେ ବୋଲେ ସେ ବୋଲେ ଆଜ୍ଞା ସେମାନେ ଇନେ କାହିଁ ରହଲ, ସେନେ କାହିଁ ରହଲ ବୋଲିକିରି ଆଜ୍ଞା ବହୁତ ଲୋକ ଆମକୁ କଟୁ ଭାଷା କରୁଛନ୍, ବହୁତ କିଛି କଥା କହୁଛନ୍। ସେ ଲାଗି ଆଜ୍ଞା ଇନେ ସେନେ ନାଇଁ ହେଇପାରିକି ଯେନେ ରହିଛୁଁ ରହିଛୁଁ।
ଆଚ୍ଛା, ସୁଭଦ୍ରା ଯୋଜନାରେ ପଇସା ପାଇଛ?
ନାଇଁ ଆଜ୍ଞା।
ଆଁ, କାଲିଆ ଯୋଜନାରେ ପଇସା ପାଉଛ? ଭୂମିହୀନ ଘର ପାଇଛ?
ନାଇଁ।
କିଛିରେ ନେଇ?
କିଛି ନାଇଁ।
ହେଲେ ଏନେ ରହିବାର 5 ବଛର ପ୍ଲସ୍ ହେଲାନ।
ଆଜ୍ଞା।
ଭୋଟର ID ହେଇଯାଇଛି?
ଆଜ୍ଞା।
ହେଲେ କିଛି ସୁବିଧା ନାହିଁ?
ସୁବିଧା ନାହିଁ।
ଦେଖିପାରୁଥିବ, ଏନ୍ତା ବି ପରିସ୍ଥିତିରେ ଲୋକ ରହୁଛନ୍। ଆମର୍ ରାଜ୍ୟ ଏତେ ଆଗକେ ଗଲାନ, ଫିର୍ ବି ଲୋକ ବରଗଛ ତଲେ ରହିକରି ଜୀବନଯାପନ ମାନେ ଇଏ କରୁଛନ୍। ତ ବହୁତ ବଡ଼ ଦୁଃଖର କଥା ଏ ଯେ ଇ ଜମାନାରେ ତାର୍ ମାନେ ଇ ପ୍ରୋବ୍ଲେମ୍ ଫେସ୍ କରିକରି ଲୋକ ରହୁଛନ୍। ତମେ କେନ୍ ଗାଁର ଆଜ୍ଞା? ଲକ୍ଷ୍ମୀମୁଡ଼ା। ତ କାଣା କହିବାକେ ଚାହିଁବ ଆମର ମାନେ ବ୍ଲକକେ, ପଞ୍ଚାୟତକେ, ଆମର ଓଡ଼ିଶା ସରକାରକେ?
ଆମର ଓଡ଼ିଶା ସରକାର ଯାହା କହୁଛନ୍ତି, ଏଇ ବିଚରା ମାନେ ଅତିଥି ଲୋକ, ବୁଝିଲ କି ନାଇଁ?
ହଏ।
ଏଟାକୁ ଟିକେ ଥାଇକରି ଯେନ ଯାବାସ୍ତିକ କରିଦେଲା, ଏତିକି ଗୋଟେ ସୁବିଧା ମୋର ହେତ୍କି ନ କହିବା।
ସୁବିଧାଟେ ହେଇପାରତା, ଭଲ ହେତା।
ବେଶ, ହଁ।
ଆର୍ ଯେହେତୁ ଏତେ ଏତେ ମାନେ ସରକାରୀ ପଇସା ଏତେ ଏତେ ବେକ୍ରିଆ, ତାର ମାନେ ଗୋଟେ ରୋଡ଼ଟେ ବନେଇ ଦଉଛନ୍, କୋଟି କୋଟି ଟଙ୍କା ଖର୍ଚ୍ଚା ହଉଛେ, ଏତେ ଲାଭେ ରହୁଛନ୍, ଏମାନକେ ଟଙ୍କା ଲାଖେ 2 ଲାଖର ଗୋଟେ ଖର୍ଚ୍ଚାଟେ ହେଲେ କାଣା ଅସୁବିଧା ଅଛି କାଁ?
ଖର୍ଚ୍ଚାଟେ ହେଲା। କିଛି ଅସୁବିଧା।
ହେନ୍ତେ ବି ତ ମାନେ ନାଗରିକ ହିସାବେ ସମକର ହକ୍ ଅଛେ ନା?
ହଁ, ଅଛି ଆଜ୍ଞା।
ତ ଭୋଟ ତ ଏମାନେ ଦଉଛନ୍, ଭୋଟ ଦଉଛ ତ? ସମସ୍ତେ ଭୋଟ ଦଉଛ?
ଆଜ୍ଞା, ସମସ୍ତେ ଦଉଛନ୍।
ତ ତମକେ ଘରଟେ ଦରକାର?
ଘର ଦୁଆର ଟିକେ ଦରକାର।
ଘର ଦୁଆର ଟିକେ ଆଜ୍ଞା, ଆମର ପାନି କାନି ଟିକେ, ଖାଇବା ଟିକେ ଆଜ୍ଞା।
ଖାବାର ପିଇବା ଲାଗି ଆମକୁ ଟିକେ ପାଣି ଟିକେ ଦରକାର।
ଏତିକି ଆଜ୍ଞା।
ଆମକୁ ଟିକେ ରହବା ଟିକେ ଗୋଟେ ସ୍ଥାନ ଦରକାର।
ଆମର ସୁବିଧା ଟିକେ ଆଜ୍ଞା।
ସୁବିଧା ଟିକେ ଆମକୁ ଦରକାର ଆଜ୍ଞା।
ସୁବିଧା ଦରକାର ନାଇଁ କାଁ?
ଆମର ସୁବିଧା ଟିକେ ଆଜ୍ଞା, ଏନ୍ତା
କିରି ଆଜ୍ଞା ଅବସ୍ଥା ଆମକୁ କେତେ ଗୁଗୁଲା ହଉଥିମୁ ଆଜ୍ଞା ଏନ୍ତା।
ବର୍ଷା ବେଲେ ନି ଜାନୁ, ଖରା ବେଲେ ନି ଜାନୁ, ତରା ବେଲେ ନି ଜାନୁ, ଶୀତ ବେଲେ ନି ଜାନୁ, କାଁ କର।
ତ ବହୁତ ଭାବବାର କଥା ଯେ ଏଇଟା ମାନେ ସରକାର ଏତେ ଡେଭଲପ୍ ହେଇ ସାରିଲା ପରେ ଲୋକ ଭୁକେ ରହୁଛନ୍, ଖାଇବାର୍କେ ନି ପାଇବାର୍। ସରକାର ପାସେ କିଛି ମାନେ ଲୋକର ପାଖେ କିଛି ଯୋଜନା ନିନ, କମାଲେ ଯଦି ଖାଉଛନ୍। ହସ୍ପିଟାଲ ଯିବାର୍ ଲାଗି ତାଙ୍କର ପଇସା ନିନ, ନା ଗାଡ଼ି ଅଛି ନା ମୋଟର ଅଛି। ଇଟା ଇ ବରଗଛକେ ଇଟା ସାହାରା କରିକି ରହୁଛନ୍ ମାନେ ସବୁବେଲେ। ନା ଖରା, ମାନେ ଖରା ଦିନ ହଉ କି ବର୍ଷା ଦିନ ହଉ, ପୁରା ଆଠ କାଲି 12 ମାସ ବରଗଛ ଏକା ଏମାନଙ୍କର ତାର ମାନେ ଘରେ ମାଗି ଯାଚିକରି ଖାଉଛନ୍। ତ ସରକାରକେ ବି ମାନେ ରିକ୍ୱେଷ୍ଟ କରୁଛନ୍ ଯେ ଯେତେ ବି ଯୋଜନା ଅଛେ, ସବୁ ଯୋଜନାରେ ମାନେ ସାମିଲ ହଉନ୍। ଯେତେ ବି ମାନେ ସ୍କିମ୍ ଅଛେ, ସେ ସବୁର ଲାଭ ଏମାନେ ପାଉନ୍। ଏମାନେ ବି ତ ଗୋଟେ ଆମର ଓଡ଼ିଶାର ନାଗରିକ ନା।
ହଁ।
ତ ଆଧାର କାର୍ଡ଼ ଗୋଟେ ଗୋଟେ ବି ଏମାନଙ୍କର ନେଇନ, ଖାଲି ଭୋଟର ID ଗୋଟେ ଏଥିର୍ଲାଗି ବନା ହେଇଛି ଯେ ସରକାରକେ କେନ୍ତା ଭୋଟଟେ ଦେବେ। ତ ଭୋଟ ଟାଇମ୍ ଆସିକି ଡାକି ନେଉଛନ୍, ସ୍କୁଲରେ ଭୋଟ ଦଉଛନ୍ ସମସ୍ତେ। ବାକି ଟାଇମ୍ରେ ସଦାବେଳେ ବରଗଛ ଏମାନଙ୍କର ମାନେ ଘର ଅଛି। ତ ଏଇଟା କେତେକେ ମାନେ ଠିକ୍, କେତେ ଏଇଟା ଠିକ୍ ହଉଛେ ଆଜ୍ଞା?
ନାଇଁ ହେବାର ଆଜ୍ଞା।
ମାନେ ନିହାତି ଏଇଟା ଗୋଟେ କ୍ରାଇମ୍ ଟାଇପ୍ର ହଉଛେ ଯେ ଜଣେକେ ସୁବିଧା ମିଲୁଛେ ଆର୍ ଜଣେକେ ସୁବିଧା ନି ମିଲବା।
ସୁବିଧା ନି ମିଲବା।
ତ ଏମାନଙ୍କର ଭୋଟ ବି ଗୋଟେ ଯାଇଥିବା ନା ସରକାରକେ?
ଯାଇଥିବା, ହଁ।
ତ ଏମାନଙ୍କର ଗଲା ହଁ ଅଛି ନା ସରକାରକେ ଏଇଟା ମାନେ ମାଗବାର୍। ତ ଏତେ ଏତେ ପରିବାର ଏଇଟା ତାର ମାନେ ଅସ୍ଥାୟୀ ହେଇକି ରହିଯାଇଛନ୍। ତ ଏମାନକେ 4 ଡିସମିଲ୍ କି ମାନେ ଯେନ୍ ସରକାରୀ ଯୋଜନାରେ ମାନେ ଜମିନ୍ ଅଛେ, ସେଟା ଏମାନକେ ମାନେ ଦେବାର୍ କଥା, ପ୍ଲସ୍ ଗୋଟେ ଘରଟେ ଦେବାର କଥା, ପ୍ଲସ୍ କମ୍ ସେ କମ୍ ଗୋଟେ ରାସନ କାର୍ଡ଼ଟେ ତ ଦେବାର କଥା ପଞ୍ଚାୟତ ଥ୍ରୁରୁ।
ଦେବାର କଥା।
ତ ଆମର ପ୍ରଶାସନ, ଆମର ତରଭା ବ୍ଲକର ପ୍ରଶାସନ, ଆମର ମାନେ ରାଜ୍ୟର ପ୍ରଶାସନକେ ଏଇଟା ରିକ୍ୱେଷ୍ଟ କରୁଛନ୍ ଯେ ଏମାନକେ ସବୁ ସୁବିଧା ଯୋଗାଇ ଦିଆଯାଉ। କାଁ ବୋଲୁଛ?
ଆଜ୍ଞା।
ହଁ, କହ କହ।
ଏଇଟା ହିଁ ଆମେ କହୁଛୁଁ, ଆପଣମାନେ କେନ୍ତା କରି ଆମର ଅବସ୍ଥା ଟିକେ ଚିନ୍ତା କରବାକେ ଆଜ୍ଞା ଟିକେ ଚେଷ୍ଟା କରନ୍।
ହେନ୍ତା ଏନ୍ତା ଆଜ୍ଞା, ଏନ୍ତା ତ ପଡ଼ିଛୁ ଆଜ୍ଞା, କେବେ ବି ଆମେ ସାହାରା ପାଇଲୁ ନା ସାର୍। ଆପଣ
ଆମେ କେନ୍ ଥାନକେ ଯାଇ ନାଇଁ ପାରଲୁ, କେନ୍ ଅଫିସର ନିକେ ଯାଇ ନାଇଁ ପାରଲୁ, କେନ୍ ପୁଲିସ ଥାନାକେ ଯାଇ ନାଇଁ ପାରଲୁ, କି କେନ୍ ଭିଡ଼ିଓ ନିକେ ଯାଇ ନାଇଁ ପାରଲୁ। ଆମର ହେତ୍କି ଶକ୍ତି ନାଇଁନ।